ଆମେ ଆଜି ବିରି ଚାଉଳକୁ ନ ବତୁରେଇ ଇନଷ୍ଟାଣ୍ଟ ଗୋଟେ ଦୋସା ବନେଇବା, ତାହା ପୁଣି ମାତ୍ର 15 ମିନିଟ୍ ଭିତରେ ପୁରା ପରଫେକ୍ଟ ବନିବ ଆଉ ସଫ୍ଟ ବନିବ, ତା ସହ ପୁରା ଜାଲିଦାର ହେଇ ବନିବ। ଆପଣମାନେ ଏଇ ପିଠାକୁ ଦେଖିକି ଜାଣିପାରୁଥିବେ ଏହା କେତେ ସଫ୍ଟ ଆଉ ଜାଲିଦାର ବନିଛି। ବହୁତ ସିମ୍ପଲ ଆଉ ଇଜି ରେସିପି, ତେଣୁ ଥରୁଟେ ଭିଡ଼ିଓକୁ ଦେଖିନିଅନ୍ତୁ, ଆଦୌ ମିସ୍ କରନ୍ତୁନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପିଠା ପାଇଁ 1 କପ୍ ଚୁଡ଼ା ନେବା। ଚୁଡ଼ାରେ ପାଣି ଦେଇଦେବା। ଆକୁ ଭଲ ଭାବରେ ଚକଟିକି ଧୋଇଦେବା। ଏଇ ଚୁଡ଼ାକୁ 2-3 ଥର ଭଲକି ଧୋଇଦେବା। ଏବେ ଆ ଭିତରେ ଦେବା 2 କପ୍ ସୁଜି। ତା ସହ ଦେବା ହାଫ୍ କପ୍ ଦହି। ସବୁକୁ ଭଲ ଭାବରେ ମିଶାଇଦେବା। ଦହିଟା ଯଦି ଖଟା ଥାଏ ତେବେ 1/4 କପ୍ ଦେବେ। ଏଠି ମୋର ଫ୍ରେଶ୍ ଦହି ଅଛି, ତେଣୁ ମୁଁ ଅଧା କପ୍ ଦେଲି। ଏଇ ପିଠାଟା ପୁରା ସଫ୍ଟ ବନିବ, ଖାଇବାକୁ ବହୁତ କଅଁଳିଆ ଲାଗିବ, ପୁରା ଜାଲିଦାର ବନିବ। ତେଣୁ ନିଶ୍ଚିତ ଥରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆ ଭିତରେ ଦେଇଦେବା ହାଫ୍ ଗ୍ଲାସ୍ ପାଣି। ଆକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ସବୁକୁ ଏଠି ମୁଁ ମିଶାଇଦେଲି। ଆକୁ ଏବେ 10ରୁ 15 ମିନିଟ୍ ରଖିଦେବା ରେଷ୍ଟ ପାଇଁ। ଯିବା ଗୋଟେ ଚଟଣି ବନେଇବା। ପ୍ୟାନ୍ରେ ଦେବା 1 ଚାମଚ ତେଲ। ଆ ଭିତରେ ଦେବା 2 ଚାମଚ ବୁଟ ଡାଲି, 2ଟା ଶୁଖିଲା ଲଙ୍କା ଦେବା ରାଗ ପାଇଁ, ଆଉ 2ଟା ଚଟଣି ଲଙ୍କା ଦେବା, ଏହାଦ୍ୱାରା କଲର୍ଟା ଭଲ ଆସିବ। ସବୁକୁ ଭଲ ଭାବରେ ଭାଜିଦେବା। ଏଠି ଡାଲିଟା ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ଦେଖନ୍ତୁ, ଏଠି ଡାଲିର କଲର୍ଟା ଟିକେ ଚେଞ୍ଜ ହେଇଗଲାଣି। ଆ ଭିତରେ ଦେଇଦେବା ହାଫ୍ ଚାମଚ ଜିରା, ଆଉ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ଦେଇଛି ଦେଇଦେବା। ସବୁକୁ ଭଲକି ଭାଜିଦେବା। ଏବେ କାର୍ତ୍ତିକ ମାସ ଚାଲିଛି, ମୁଁ ଏଠି ପିଆଜ କି ରସୁଣ କିଛି ବି ୟୁଜ୍ କରୁନି। ଯଦି ଆପଣମାନେ ଖାଉଥିବେ ତେବେ ରସୁଣ 5-6 କଲି ଆ ଭିତରେ ଦେଇପାରିବେ। ରସୁଣ ଦେଲେ ଫ୍ଲେଭରଟା ବହୁତ ଭଲ ଆସିବ। ଆ ଭିତରେ ଦେଇଦେବା କିଛି କରି ଲିଭ୍ସ। ଚଟଣିରେ ଏଇ କରି ଲିଭ୍ସର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ସବୁକୁ ଏଠି ମୁଁ ଭଲ ଭାବରେ ଭାଜିଦେଲି। ଗ୍ୟାସର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଡାଲିଟା ଏଠି ଥଣ୍ଡା ହେଇଗଲାଣି। ଆକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଭିତରେ ଦେଇଦେବା କିଛି ନଡ଼ିଆର ଖଣ୍ଡକୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଟିକେ ଖଟା ଦହି 3 ଚାମଚ ନେଇଛି, ଆକୁ ଦେଇଦେବା। ଆ ଜାଗାରେ ଆପଣମାନେ ତେନ୍ତୁଳି ରସ ମଧ୍ୟ ନେଇପାରିବେ, କିନ୍ତୁ ଦହିଟା ଦେଲେ ଚଟଣିର ଟେଷ୍ଟଟା ଭଲ ଆସିଥାଏ। ଆ ଭିତରେ ଅଳ୍ପ ପାଣି ଦେଇଦେବା। ଆକୁ ନେଇ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇ ଚଟଣିକୁ କଟୋରୀକୁ ଦେଇଦେବା। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚଟଣିଟା ବନିଗଲା। ଆ ପାଇଁ ଗୋଟେ ତଡ଼କା ବନେଇବା। ଏଠି ମୁଁ 2 ଚାମଚ ତେଲକୁ ଭଲ ଭାବରେ ଗରମ କରିଦେଇଛି। ଆ ଭିତରେ 3ଟା ଶୁଖିଲା ଲଙ୍କା ଦେଇଦେବା, 1 ଚାମଚ କଳା ସୋରିଷ ଦେଇଦେବା। ସୋରିଷଟା ଫୁଟିଗଲାଣି, ଦବା କିଛି କରି ଲିଭ୍ସ। ଏବେ ଦେବା ହାଫ୍ ଚାମଚ ହିଙ୍ଗ। ସବୁକୁ ଭଲ ଭାବରେ ଭାଜିଦେବା। ସବୁ ଭଲ କି ଭାଜି ହେଇଗଲାଣି। ଏବେ ଆକୁ ଚଟଣିରେ ଦେଇଦେବା। ଏଇ ଚଟଣିକୁ ଭଲକି ଟିକେ ମିଶାଇଦେବା। ଏଠି ଟେଷ୍ଟି ଟେଷ୍ଟି ଚଟଣିଟା ବହୁତ ବଢ଼ିଆ ଭାବରେ ବନିଗଲା। ଆକୁ ଆମେ ଦୋସା, ଇଟଲି, ବରା କେଉଁଥିରେ ବି ଖାଇପାରିବା। ଏଠି ବେଟରକୁ ରଖିବାର 10 ମିନିଟ୍ ହେଇଗଲାଣି। ଆକୁ ଥରେ ଭଲକି ଟିକେ ମିଶାଇଦେବା। ଆ ଭିତରେ ଥିବା ସବୁ ପାଣିକୁ ଚୁଡ଼ା ଏବଂ ସୁଜି ଟାଣି ନେଇଛନ୍ତି ଆଉ ବଢ଼ିଆ ଭାବରେ ଏହା ଫୁଲି ଯାଇଛି। ଆକୁ ଏବେ ମିକ୍ସି ଜାର୍ରେ ଦେଇଦେବା। ଆ ଭିତରେ ଦେବା ହାଫ୍ ଗ୍ଲାସ୍ ପାଣି। ଆକୁ ନେଇ ଭଲ ଭାବରେ ପେଶିଦେବା। ଏଠି ଦୋସା ପାଇଁ ବେଟରଟା ଭଲ ଭାବରେ ବନିଗଲା। ଆକୁ ମୁଁ ବାଉଲକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ମୋ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ନୂଆ ନୂଆ ପିଠାର ଭିଡ଼ିଓ ଅପଲୋଡ଼ କରିସାରିଛି। ସବୁଗୁଡ଼ା ବହୁତ ସିମ୍ପଲ୍ ଆଉ ଇଜି ରେସିପି, ଘରେ ଥିବା ସାମଗ୍ରୀକୁ ନେଇ ବନେଇଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏଠି ମୋତେ ବେଟରର କନସିଷ୍ଟାନ୍ସି ଟିକେ ମୋଟା ଲାଗୁଛି, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠାରେ ବେଟରର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ରଖିବେ। ବେଶୀ ମୋଟା କି ବେଶୀ ପତଳା କରିବାନି, ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଛି। ଆପଣମାନେ ଇନୋ ଜାଗାରେ ବେକିଂ ସୋଡ଼ା କି ବେକିଂ ପାଉଡ଼ର ମଧ୍ୟ ନେଇପାରିବେ। ମୁଁ ଏଠି ପୁରା ପ୍ୟାକେଟକୁ ଦେବିନି, କେବଳ ଅଧା ଇନୋକୁ ଦେବି।
ଏଠି ଦେଖନ୍ତୁ, ଏତିକି ଇନୋ ପିଠାଟା ପାଇଁ ପରଫେକ୍ଟ ବନିବ। ବେଶୀ ଦେଲେ ପିଠାଟା ପୁରା ସଫ୍ଟ ବନିଯିବ। ଏଇ ଇନୋ ଉପରେ ଗୋଟେ ଚାମଚ ପାଣି ଦେଇଦେବା, ଏହା ଜଲ୍ଦି ଆକ୍ଟିଭ ହେଇଯିବ। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଯଦି ଦୋସା ବନେଇବା ସମୟରେ ଦୋସାଟା ସଫ୍ଟ ବନିଯାଏ, ତେବେ ଆ ଭିତରେ ଆଉ ହାଫ୍ କପ୍ ସୁଜିକୁ ଦେଇ ଭଲ ଭାବରେ ମିଶାଇ ଦେବେ ଆଉ ଆକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଦୋସା ବନେଇବେ, ଦେଖିବେ ଦୋସାଟା ପୁରା ପରଫେକ୍ଟ ବନିବ। ଏଠି ଆମର ବେଟରଟା ପୁରା ବନିଗଲା। ଏବେ ଯିବା ଦୋସା ବନେଇବା। ତାୱାରେ ଅଳ୍ପ ଟିକେ ତେଲ ଦେଇଦେବା। ଆ ଉପରେ ବେଟରକୁ ଦେଇଦେବା। ଆକୁ ଭଲ ଭାବେ ଟିକେ ଫେଲେଇଦେବା। ଏଠି ମୁଁ ଟିକେ ମୋଟା କରି ବନଉଛି। ଆକୁ ଏହିପରି ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆ ଭିତରେ କେତେ ବଢ଼ିଆ ଭାବରେ ଜାଲି ସବୁ ଆସିଗଲାଣି। ପୁରା କଣା କଣା ହୋଇ ବନିଛି ଏବଂ ବଢ଼ିଆ ଭାବରେ ଫୁଲିଛି ବେଟରଟା। ଏବେ ଆକୁ ଢାଙ୍କିଦେବା, 2 ମିନିଟ୍ ହେବାକୁ ଦେବା। 2 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲିକି ଟିକେ ଚେକ୍ କରିବା। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ଭାବରେ ଫୁଲିଛି। ପୁରା ପିଠାରେ ଜାଲି ପଡ଼ିଯାଇଛି। ଏହା ପୁରା ସଫ୍ଟ ମଧ୍ୟ ଅଛି। ଏଇ ପିଠାକୁ ଏବେ ଖୋଲିଦେବା। ପିଠାଟା ଏଠି କେତେ କଣା କଣା ହେଇ ବନିଛି। ତାୱାରେ ଆଉ ତେଲ ଦେବାନି, ଆ ଉପରେ ବେଟରକୁ ଦେଇଦେବା। ଭଲ ଭାବେ ଆକୁ ସ୍ପ୍ରେଡ୍ କରିନେବା। ଆକୁ ଏହିପରି ଗୋଟେ ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଏଇ ପିଠାଟା କେତେ ବଢ଼ିଆ ଭାବରେ ଜାଲିଦାର ହେଇ ବନୁଛି। ଏଇ ସମୟରେ ଆକୁ ଏବେ ଢାଙ୍କିଦେବା, 2 ମିନିଟ୍ ଛାଡ଼ିଦେବା, ହେବାକୁ ଦେବା। ଏବେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଏଠାରେ ଆମର ଆଉ ଗୋଟେ ପିଠା କେତେ ବଢ଼ିଆ ଭାବରେ ବନିଗଲା। ବହୁତ ବଢ଼ିଆ ଜାଲିଦାର ହେଇ ବନିଛି ଆଉ ପୁରା ସଫ୍ଟ ମଧ୍ୟ ବନିଛି। ପିଠାକୁ ଏବେ ଖୋଲିଦେବା। ତାୱାରେ ଆଉ ତେଲ ଦେବାନି, ଆ ଉପରେ ବେଟରକୁ ଦେଇଦେବା। ପିଠାକୁ ଏବେ ଫେଲେଇ ଦେବା। ଆକୁ ମୁଁ 2 ମିନିଟ୍ ପାଇଁ ଢାଙ୍କିକି ରଖିଦେଇଥିଲି। ଦେଖନ୍ତୁ, ଏ ପିଠାଟା କେତେ ବଢ଼ିଆ ଭାବରେ ବନିଗଲା। ପୁରା ଜାଲିଦାର ଆଉ ସଫ୍ଟ ବନିଛି। ଏଇ ପିଠାକୁ ଏବେ ଖୋଲିଦେବା। ଏଠି ଆମର ସବୁ ପିଠା ଗୁଡ଼ା ବନିଗଲା। ବଢ଼ିଆ ଭାବେ ସବୁ ବନିଯାଇଛି, ପୁରା ସଫ୍ଟ ମଧ୍ୟ ବନିଛି ଆଉ ଜାଲିଦାର ହେଇ ବନିଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିପାଇଁ ଆପଣମାନଙ୍କୁ ଆଦୌ ପଇସା ଲାଗିବନି, ଏହା ପୁରା ଫ୍ରି ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ବି ପିଠା ଭାଙ୍ଗିନି କି ଫାଟିନି। ସବୁଗୁଡ଼ା ପୁରା ବଢ଼ିଆ ଭାବରେ ଫୁଲିଛି ଏବଂ ଜାଲିଦାର ବନିଛି। ଏହା ଦେଖନ୍ତୁ, କେତେ ସଫ୍ଟ ବନିଛି। ମୁଁ ଆପଣମାନଙ୍କୁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେମିତି ତୁଳା ପରି ନରମ ବନିଛି। ଆପଣମାନେ ଏଇ ଚଟଣି ସହ କିମ୍ବା ଯେକୌଣସି ତରକାରୀ ସହ ଖାଇ ଏନ୍ଜୟ କରିପାରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ରହିଲି, ଧନ୍ୟବାଦ।